ଦିନିକିଆ ଜମ୍ମୁ ଓ କାଶ୍ମୀର ବନ୍ଦ ଡାକରା। ଏହି ବନ୍ଦ ପାଳନ କରୁଛି ଜମ୍ମୁ ଓ କାଶ୍ମୀର ଟ୍ରେଡର୍ସ ଆସୋସିଏସନ। ଜମାତ ଏ ଇସଲାମୀକୁ ବ୍ୟାନ୍ କରିବା ନିଷ୍ପତ୍ତିକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ଆତଙ୍କବାଦୀ କାର୍ଯ୍ୟକଳାପକୁ ସମର୍ଥନ କରୁଥିବା ଅଭିଯୋଗରେ ଜମ୍ମୁ ଓ କାଶ୍ମୀରର ଜମାତ ଏ ଇସଲାମୀକୁ 5 ବର୍ଷ ଲାଗି ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ବିପନ୍ନ ଆଶଙ୍କା ଦୃଷ୍ଟିରୁ ଏହାକୁ ବ୍ୟାନ୍ ଲଗାଯାଇଥିବା କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଛି। ପୂର୍ବରୁ ସଂଗଠନ ମୁଖ୍ୟ ଅବଦୁଲ ହମିଦ ଫୟାଜ ସମେତ 300ରୁ ଅଧିକ ନେତାଙ୍କୁ ପୋଲିସ ଗିରଫ କରିଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ସମେତ ଅନ୍ୟ କେତେକ ସଂଗଠନ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରୁଛନ୍ତି।
हमने आज ये मुकम्मल बंद इसलिए किया है क्योंकि ये हम इनके साथ है, कश्मीर इकोनॉमिक अलायंस की एक इकाई है, उनकी बंद काल पे हमने आज अपना ट्रांसपोर्ट सेक्टर बंद किया है। ये जो हुकूमत हिंद की तरफ से जो ये आ रहे हैं आए दिन यहाँ के, उससे हमारा ट्रांसपोर्ट सेक्टर जो पहले ही खस्ता हाल था वो पूरा ही खस्ता हाल है। क्योंकि हमें उम्मीद थी कि इस सीज़न में हमारे विजिटर आएंगे, यहाँ पे सयाह आएंगे, टूरिस्ट आएंगे।